Hello guys, good morning, good morning from Manali. ଆଜି ଆମର ଡେ 3, ଆଜି ଆମର ଲାଷ୍ଟ ଡେ। ଆଜି ପଳେଇବୁ ଆମେ ମନାଲି ଟୁ ଦିଲ୍ଲୀ। ଦିଲ୍ଲୀରୁ କାଲି ଆମର ଭୁବନେଶ୍ୱର ପାଇଁ ଟ୍ରେନ୍ ଅଛି। ଆଜି ଲାଷ୍ଟ ଡେ, ଆଜି ଆମେ ମନାଲି ଏକ୍ସପ୍ଲୋର୍ କରିବୁ ଆଜି। ଏବେ ଆମେ ଉଠି ଏଠି ଉଠିକି ଏବେ ବାହାରିଲୁ ପୁରା। ଆଜି ଯେଉଁ ବ୍ରେକଫାଷ୍ଟ କରିବୁ ଫାଷ୍ଟ, ଦେନ୍ ରୁମ୍ ତ ଚେକ୍ ଆଉଟ୍ ଅଛି ଆଜି। ରୁମ୍ ଚେକ୍ ଆଉଟ୍ ଫାଷ୍ଟ କରିଦେବୁ, ଦେନ୍ ଯିବୁ ବ୍ରେକଫାଷ୍ଟ କରି ମନାଲି ମାର୍କେଟ, ମଲ୍ ମାର୍କେଟ କିଣାକିଣି କରିବୁ। ଦେନ୍ ରାତିରେ ବସ୍ ଅଛି, ଦେନ୍ ଯିବୁ ଦିଲ୍ଲୀ ଆଜି। ହ୍ୟାଲୋ ଗାଇଜ୍, ଆମେ ଜଷ୍ଟ ରୁମ୍ ଚେକ୍ ଆଉଟ୍ କରିକି ବ୍ୟାଗ୍ ସେଠି ରଖିଦେଇଛୁ। ଟିକେ ମନାଲି ଏକ୍ସପ୍ଲୋର୍ କରିବୁ। ଫାଷ୍ଟ ଆମେ ବ୍ରେକଫାଷ୍ଟ କରିବନି, ଟାଇମ୍ ନାହିଁ, ଲଞ୍ଚ କରିଦେବୁ। ଏବେ ଆମେ ଆସିଥିଲୁ, ଏ ପାଖରେ ଅଛି ଗୋଟେ ରେଷ୍ଟୁରାଣ୍ଟଟା, ସେଠି ଆସିଥିଲୁ ଏବେ ଲଞ୍ଚ କରିବା ପାଇଁ। ଲଞ୍ଚ ଖାଇସାରି ଦେନ୍ ଯିବୁ ମନାଲି ମାର୍କେଟ, ଆଉ ଟିକେ ଏକ୍ସପ୍ଲୋର୍ କରିବୁ। ଆଉ ଏଠି ଭ୍ୟୁଟା ବହୁତ ବଢ଼ିଆ ହେଇଛି। ପାଖରେ ମସ୍ତ ଝରଣାଟା ଅଛି, ସାଇଡ଼କୁ ପୁରା ରେଷ୍ଟୁରାଣ୍ଟ। ଗାଇଜ୍, ଆମ ଖାଇବା ଆସି ହେଇଛି ଏବେ। ଏ ଖାଇବା ଆଣିକି ହେଉଛି ପୁରୀ ଭାଜି ଆଉ ପରଠା। କେମିତି ଲାଗୁଛି?
ବଢ଼ିଆ ଅଛି। ପୁରୀଟାକୁ ଟ୍ରାଏ କରାଇନି।
ପୁରୀ ଟେଷ୍ଟ କଲୁ।
ପ୍ରାଇସ୍ ନେଲା କେତେ? 120। 120, ଚାରିଟା ପୁରୀ ତରକାରୀ।
120ରେ ଚାରିଟା ପୁରୀ। ଆମ ଓଡ଼ିଶାରେ ଚାରିଟା ପୁରୀ 20 ଟଙ୍କା। କେମିତି ଲାଗୁଛି?
ଟେଷ୍ଟ ଭଲ ଅଛି।
ଭଲ ଅଛି। ପଇସା ଅନୁଯାୟୀ ଠିକ୍ ଠାକ୍ ଅଛି ଆଉ।
ପଇସା କିନ୍ତୁ ବେଶୀ ନେଇଯାଇଛି।
ଚଳିବ, ଖାଇଦେବା, ଦେନ୍ ଯିବା ବୁଲିବାକୁ।
ଭୋକ କଲା ମାନେ ସବୁ ଖାଇବା।
Hi guys.
Hello.
Just ଆମର ଏବେ ଲଞ୍ଚ ସରିଗଲା। ଆମେ ଜାଣିନୁ ଆଗରେ କେଉଁ ବାଟ ଅଛି, ଯାଉଛୁ ଟିକେ ଏକ୍ସପ୍ଲୋର୍ କରିବୁ। ଆଜି ଆମର ଇଭିନିଂରେ ତ ବସ୍ ଅଛି, ଯିବାର ନାହିଁ ଏଇଛା କୁଆଡ଼େ। ଜଷ୍ଟ ଏବେ ଏକ୍ସପ୍ଲୋର୍ କରିବୁ ଟିକେ ମନାଲି ଅଫବିଟ୍ ପ୍ଲେସ୍ ସବୁ।
ମାନେ ଏଗୁଡ଼ା ଯିବା ଟିକେ।
ଚାଲି ଚାଲି ଯେଉଁ ପର୍ଯ୍ୟନ୍ତ ଯାଇ, ଚାଲି ଚାଲି ଯେଉଁ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଯାଇପାରିବୁ ଏବେ ବୁଲିବୁ।
ଆମର ଯେତେ ପର୍ଯ୍ୟନ୍ତ ଯାଉଛି ସେ ପର୍ଯ୍ୟନ୍ତ ଯିବୁ।
ଆଉ ମସ୍ତ ଭିଉ ହେଇଛି।
ଭାଇ, ଏବେ କିଛି କାମ ନାହିଁ।
ସାଇଡ଼୍ ପୁରା ଯାଉଛି ନଦୀଟା, ପାହାଡ଼ ଏପଟ ସାଇଡ଼୍ରେ। ଆମେ ଯାଉଛୁ, ଯିବୁ ଏ ଆଗକୁ ପୁରା ଦେଖିବୁ କ'ଣ ଅଛି।
ବୁଲିକି ଖୋଜିବା କ'ଣ କ'ଣ ସବୁ ଅଛି ଆଉ।
ହଁ, ଏକ୍ସପ୍ଲୋର୍ ଟିକେ କରିବୁ ଏବେ ଓଲ୍ଡ ମନାଲିରେ। ଦେଖାଉ କ'ଣ ହେଉଛି।
ଜିନିଷପତ୍ର ରଖିଦେଇଛୁ ଗୋଟେ ଜାଗାରେ, ଏବେ ଖାଲି ବୁଲିବୁ, ତାପରେ ବସରେ ବସିବୁ, ପଳେଇବୁ।
ଯେତିକି ଟାଇମ୍ ଅଛି ଏକ୍ସପ୍ଲୋର୍ ଟିକେ କରିବୁ, ଦେଖିବୁ। ଚାଲ ଯିବା। ଜଷ୍ଟ ଆସି ପହଞ୍ଚିଗଲୁ। ଏଇପଟେ ବାଟ ଥିଲା, ରୋଡ଼ ତ ଏତେ ଖାସ୍ ନାହିଁ। ଚାଲି ଚାଲି ପାଣି ପୁରା ଫୁଲ୍ ହେଇଛି। ଚାଲି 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 ଏପଟେ ଆସିଲୁ। ଏବେ ବେଶୀ କିଛି ନାହିଁ, ଆଗକୁ ଯିବାକୁ କିଛି ନାହିଁ। ଆମେ ଏଇଠି ଖାଲି ଗୋଟେ ନଦୀଟା ଏପଟେ ଏମିତି ଆସିଛି ଆଉ ବାସ୍। ଏଇଠୁ ମସ୍ତ ଭ୍ୟୁ ଦେଖାଯାଉଛି କିନ୍ତୁ ଆଉ ବାକି ଏଠି କିଛି ନାହିଁ। ଏବେ ଯିବୁ ଆମ ହଷ୍ଟେଲ ପଛରେ।
ନାଇଁ, ଅଛି ଗୋଟେ ଜିନିଷ ଅଛି, ଗୋଟେ କମନ ଖାଲି ପୋକ ମୁଁ ଦେଖିବାକୁ ପାଉଛି, ସେଟା ଖାଲି ଏଇଠି ହିଁ ମିଳୁଛନ୍ତି, ଆଉ କୋଉଠି ମିଳୁନାହାନ୍ତି।
କଳା କଳା ଗୋଟେ ପୋକ ଦେଖାଯାଉଛି।
କଳା ପୋକ ଯୋଉ ଏଇଠି ମିଳୁଛନ୍ତି, ପଦାରେ ଛିଡ଼ା ସେଠି ମିଳୁଛନ୍ତି।
ଏଠିକା ଲୋକାଲ ପୋକ ସେଟା।
ଲୋକାଲ ପୋକ, ହଁ।
କିଛି ବେଶୀ ଏତେ କିଛି ନାହିଁ। ଏଇଟା ଭ୍ୟୁ ତ ବହୁତ ବଢ଼ିଆ ଲାଗୁଛି, A1।
ଭ୍ୟୁ ଭଲ ମିଳିଯିବ, କିନ୍ତୁ ସେମିତି ଆମେ ଯେମିତି ଖୋଜିବା କି କିଛି ମାନେ ଯେମିତି ୟୁନିକ୍ ଜିନିଷ ଦେଖିବା ପାଇଁ, ସେମିତି କିଛି ନାହିଁ।
ଆମେ ସେଇ ଜାଗାକୁ ଯିବାକୁ ଏବେ ଟ୍ରାଏ କରୁଛୁ, ସେଠି ଯାଇ ବସିବୁ। ବହୁତ ବଢ଼ିଆ ଲାଗୁଛି ସେଠି ବସିବା ପାଇଁ। ଗାଇଜ୍, ଆମର ଏ ପାଖରେ ଗୋଟେ ହଷ୍ଟେଲ ପାଖରେ ଥିଲା ହଷ୍ଟେଲ 360। ଏଠି ଦେଖାଉଥିଲି ସେପଟେ ମସ୍ତ ଭ୍ୟୁ ଥିଲା। ଏଠି ବସିକି ଏ ରାତିରେ ଏଠି ପାର୍ଟି ଫାର୍ଟି ହୁଏ, ନାଇଟ୍ କ୍ୟାମ୍ପିଂ ହୁଏ ଏଠି ସବୁ। ଇଏ ହେଉଛି ସେ ଜାଗା, ମୁଁ ସେପଟରୁ ଦେଖାଉଥିଲି। ଆମେ ଏବେ ବୁଲି ବୁଲି ଏପଟକୁ ଆସିଛୁ। ଏଠି ବସିବୁ ଏଇଛା କିଛି ସମୟ। ଭ୍ୟୁ ଦେଖ କେମିତି ହେଇଛି।
ଏଠି କନସର୍ଟ ଫନସର୍ଟ ହୁଏ ସବୁ, ଗାନା ଫାନା ବାଜେ। ଏଇଠିକି ଆସେ କଣ୍ଟେ, ଏଇଠି ବସିବା। ଏ ମସ୍ତ ଭ୍ୟୁ ହେଇଛି। ଭାଇ, ପୁରା ଶାନ୍ତି ଲାଗୁଛି ଏଠି ବସିଲେ ନା? ଏ ସବୁ କାମ ଦାମ ଛାଡ଼ିକି ଆସି ଏଠି ଆସି ବସିବ।
ଭାଇ। ଚାକିରି ହେଇଗଲେ ଏଇଠି ରହିଯାନ୍ତା, ଯିବାକୁ ଇଚ୍ଛା ହଉନି।
ଚାକିରି ଫାକିରି ହେଇଗଲେ ପୁରା ଆରାମରେ ବସିବୁ। ପୁରା ଦେଖିପାରୁଥିବେ। ଏ ନଦୀକୁ ଆମେ ବସିଛୁ ଏଠି, ପୁରା ନଦୀ ପାଖରେ। ଏଇ କେତେ ବଢ଼ିଆ ଲାଗୁଛି ଏଠି। Hello guys.
Hello.
Final ଆମେ ଆସି ପହଞ୍ଚି ଯାଇଛୁ ଏବେ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ମନାଲିରେ। ଏଠୁ ଆମର ବସ୍ ଅଛି 6:30ରେ, ଦିଲ୍ଲୀ ଯାଇ କାଲି ସକାଳୁ ପହଞ୍ଚିବୁ। ୱେଟ୍ କରୁଛୁ। ଆମେ ହଷ୍ଟେଲ ଛାଡ଼ିକି ପଳେଇ ଆସିଲୁ, ଟାଇମ୍ ହେଇଗଲାଣି ବସ୍ର ଏବେ। ଟିକେ ବସ୍ ଆସିଲେ ଦେଖେଇବି କେମିତିଆ ବସ୍ ଆମର। କିଛି କହିବ?
ଖାଲି ଅପେକ୍ଷା ଅଛି, ବସ୍ ଆସୁ ଆଉ।
ବହୁତ ସମୟ ୱେଟ୍ କଲେ ନା? ଆସିଯିବ।
ଘଣ୍ଟାଟେ ୱେଟ୍ କଲେଣି ଆସିକି।
ଆସିଯାଉ ଅଳ୍ପ ସମୟ ଭିତରେ ବସ୍। ଆଉ ବସ୍ ଷ୍ଟାଣ୍ଡର ଭ୍ୟୁ, ଥଣ୍ଡା ତ ଏବେ ବହୁତ ଜଲ୍ଦି ଲାଗୁଛି।
ନାଇଁ, ବସ୍ ଷ୍ଟାଣ୍ଡଟା ତାଙ୍କର ମାନେ ଟିକେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ମାନେ ସରିଗଲା ପରେ ବି ବଢ଼ିଆ ହେଇଯିବ, କିନ୍ତୁ ବସ୍ ଷ୍ଟାଣ୍ଡର ଭ୍ୟୁ କିନ୍ତୁ ଜବରଦସ୍ତ ଭାଇ। ଏଠି ଭ୍ୟୁ ସବୁ ଜାଗାରେ ଭଲ ମାନେ।
ସବୁ ଜାଗାରେ ତ ଭଲ, ଏବେ ଥଣ୍ଡା ବହୁତ ଜୋରେ ଅଛି।
ସେଇଥିପାଇଁ ତ ଜ୍ୟାକେଟ୍ ବାହାର।
ଜ୍ୟାକେଟ୍ ପିନ୍ଧି ସାରିଲେ, ମୁଁ ଆଉ ଜ୍ୟାକେଟ୍ ପିନ୍ଧିନି। ଶୀତ ଏବେ 12 ଡିଗ୍ରୀ ଖଣ୍ଡେ ଅଛି ବୋଧେ। ବହୁତ ଜୋର ଶୀତ ଲାଗିଲାଣି। ଆହୁରି ରାତି ବୋଧେ ଆହୁରି ଟେମ୍ପରେଚର୍ କମିବ। ଆମେ ତ ପଳେଇବୁ ଏବେ। ଆଉ ଭ୍ୟୁଟା ଦେଖ କେମିତି ହେଇଛି।
କିଛି ଟାଇମ୍ ୱେଟ୍ କରିବା ପରେ ଫାଇନାଲି ବସ୍ ଆସିଗଲା। ଆମେ ବସ୍ରେ ବସି 40 କିଲୋମିଟର ପାସ୍ କରିସାରିବା ପରେ କୁଲୁରେ ପହଞ୍ଚିଗଲୁ। ଆଣ୍ଡ କୁଲୁର ଭ୍ୟୁ ସିରିୟସଲି ଆଉଟଷ୍ଟାଣ୍ଡିଂ ଥିଲା। ଲାଗୁଥିଲା ଯେମିତି ବହୁତ ସାରା ତାରା ଏକାଥରେ ଖସି ପଡ଼ିଛନ୍ତି।